ଆଜି ଆନ୍ତର୍ଜାତୀୟ ନର୍ସିଂ ଦିବସ। କରୋନା ଯୁଦ୍ଧରେ ଆଗ ଧାଡ଼ିର ଯୋଦ୍ଧା ହୋଇ ନିରନ୍ତର ସେବା ଯୋଗାଉଛନ୍ତି ଏହି ନର୍ସମାନେ। କିଏ ନିଜ ପିଲାଛୁଆଠାରୁ ଦୂରରେ ରହି ନିଜକୁ ଯୁଦ୍ଧରେ ସାମିଲ କରିଛି ତ ଆଉ କିଏ ଘରେ ପିଲାଛୁଆଙ୍କୁ ଛାଡ଼ି ରୋଗୀ ସେବା ଜାରି ରଖିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ମୁଖ୍ୟ ଚିକିତ୍ସାଳୟ ଆଇସିୟୁରେ କାମ କରୁଥିବା ନର୍ସ ଦୀପିକା ଦାସ 8 ମାସର ଗର୍ଭାବସ୍ଥାରେ ମଧ୍ୟ ନିରନ୍ତର ରୋଗୀ ସେବା ଜାରି ରଖିଛନ୍ତି। ସେହିପରି ଆଉ ଜଣେ ମହିଳା ପଦ୍ମାବତୀ ଜେନା ଘରେ 13 ବର୍ଷର ସନ୍ତାନକୁ ତାଲା ବନ୍ଦରେ ଛାଡ଼ି ଆସି ଡାକ୍ତରଖାନାରେ ମଧ୍ୟ ସେବା ଯୋଗାଉଛନ୍ତି।
ଆଜି ଅନ୍ତର୍ଜାତୀୟ ନର୍ସ ଡେ, ସେବିକାଙ୍କ ପାଇଁ ଦିନଟିଏ। ତେବେ ଏହି କରୋନା ମହାମାରୀରେ ଆଗ ଧାଡ଼ିର ଯୋଦ୍ଧା ହୋଇ ଛିଡ଼ା ହୋଇଛନ୍ତି ଏହି ସେବିକା କିମ୍ବା ନର୍ସମାନେ। କିଏ ନିଜ ପିଲା ଛୁଆଙ୍କୁ ଛାଡ଼ି ଆସି ଦିନ ରାତି ଡାକ୍ତରଖାନାରେ ସେବା ଯୋଗାଉଛନ୍ତି ତ ଆଉ କିଏ ଗର୍ଭାବସ୍ଥାରେ ମଧ୍ୟ ରୋଗୀ ସେବା ଜାରି ରଖିଛନ୍ତି। ଆମ ସହିତ ଏମିତି ଜଣେ ନର୍ସ ଅଛନ୍ତି, ଯିଏ 8 ମାସର ଗର୍ଭାବସ୍ଥାରେ ମଧ୍ୟ ରୋଗୀ ସେବା ଜାରି ରଖିଛନ୍ତି। ଆସନ୍ତୁ ଆଲୋଚନା କରିବା। ଆଚ୍ଛା, ଦେଖିବେ ଆପଣ ବର୍ତ୍ତମାନ ବିଶ୍ରାମ ନେବାର ସମୟ, ଘରେ ରହିବାର ସମୟ, ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ରୋଗୀ ସେବା ଜାରି ରଖିଛନ୍ତି, କ'ଣ କହିବେ?
ଏବେ ଦେଶବ୍ୟାପୀ କରୋନା ଯେଉଁ ହିସାବରେ ବ୍ୟାପି ଚାଲିଛି ଦିନକୁ ଦିନ, ହେଲେ ବି ମୁଁ ମୋ କର୍ତ୍ତବ୍ୟ କରିବା କେବେ ପଛେଇବିନି, ମୋ କର୍ତ୍ତବ୍ୟ କରିଚାଲିବି, ଏତିକି କହିବି, ଆଉ କିଛି।
ଆପଣ ଯଦି ଚାହିଁବେ ବର୍ତ୍ତମାନ ମ୍ୟାଟର୍ନିଟି ଲିଭ୍ ନେଇପାରିବେ, 6 ମାସ ଆପଣ ବିଶ୍ରାମ ନେବାର ମଧ୍ୟ ସରକାରୀ ବ୍ୟବସ୍ଥା ରହିଛି। ତଥାପି କାହିଁକି ଆପଣ ବର୍ତ୍ତମାନ ଆପଣଙ୍କ କର୍ତ୍ତବ୍ୟ କିମ୍ବା ଆପଣଙ୍କ ଡ୍ୟୁଟିକୁ ଅଗ୍ରାଧିକାର ଦେଉଛନ୍ତି?
ନାଇଁ, ଫାଷ୍ଟ ମୋ ଡ୍ୟୁଟି, ମୋ ପ୍ରଫେସନକୁ ମୁଁ ଆଗେ ଫାଷ୍ଟ ଅଗ୍ରାଧିକାର ଦେବି। ତାପରେ ଯାଇ ଯେତେବେଳେ ମୁଁ କାପାସିଟି ନଥିବ କରିବା ପାଇଁ ଡ୍ୟୁଟି, ସେତେବେଳେ ମୁଁ ଛୁଟି ନେବି। ଏବେ ତ ମୁଁ କରିପାରୁଛି, ଆସୁଛି ଡ୍ୟୁଟି।
ଦେଖନ୍ତୁ, ଆପଣ ତ ଜଣେ ଷ୍ଟାଫ୍ ନର୍ସ, ଆପଣ ଜାଣିଥିବେ ଏଇ ସମୟରେ କେତେ କଷ୍ଟ ହୋଇଥାଏ ଯେଉଁମାନେ ମହିଳାମାନଙ୍କୁ। ତଥାପି ଆପଣ କେମିତି ମ୍ୟାନେଜ୍ କରୁଛନ୍ତି, ରୋଗୀ ସେବା କରୁଛନ୍ତି, ଆଇସିୟୁରେ ଦିନ ରାତି ଡ୍ୟୁଟି କରୁଛନ୍ତି, କ'ଣ କହିବେ?
ହଁ, ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରିବି। ମୁଁ ଆଗେ ଫାଷ୍ଟ କୋଭିଡ଼ ଯୋଦ୍ଧା ହିସାବରେ ମୁଁ ଫାଷ୍ଟ ମୋ ଡ୍ୟୁଟିକି ଫାଷ୍ଟ ପ୍ରାଧାନ୍ୟ ଦେବି, ତାପରେ ମୋର ବ୍ୟକ୍ତିଗତ କଥା ଦେଖିବି।